ଏଇ ଦେଖ, ମାରୁତି କିପରି ନେଇ ଆସୁଛି ବାଳିକୁ ଆମ୍ଭରି ନିକଟେ। ଏଇ ଦେଖ, ମାରୁତି କିପରି ନେଇ ଆସୁଛି ବାଳିକୁ ଆମ୍ଭରି ନିକଟେ।
ଏଇ ଦେଖନ୍ତୁ ପ୍ରଭୁ, ମୋହର ମାତୁଳ ସୁଗ୍ରୀବ କିପରି ବାଳି ଭୟରେ ଲୁଚିଛନ୍ତି ଏହି ପର୍ବତରେ। ଏଇ ଦେଖନ୍ତୁ ପ୍ରଭୁ।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା, ରାଜ ଅଳଙ୍କାର ସହେରୁଦାର, ହେ ବାନର ବୀର, କିମ୍ପା ଅଛ ପର୍ବତର। ହନୁମାନ ମୁଖ ମୁହି ହେ, ତୁମ୍ଭ ଭୟ ଶୁଣି ଛାଇ, କିମ୍ପାଇଁ ତୁମର ପରାଣ ନାଶିବି ବାନର ବୀର, ନିର୍ଭୟରେ କୁହ ଗିରା।
ବାବୁ।
କି କହିବି ମହାତ୍ମା ହେ, ଘୁରି ଯାଏ ମତା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧ୍ୟାରେ ସୁଖେ ପାଳୁଥିଲୁ ପ୍ରଜା ଆମ୍ଭେ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ମାରୁତି ହରି ପଳାଇଣ ଗର୍ତ୍ତ ମଧ୍ୟରେ ପଶିଲା ଦୁଇ ଜଣ ହେ। ଦୀର୍ଘ ଦିନ କରିଲେ ସଂଗ୍ରାମ ହେ। ଦୈତ୍ୟ ମରତେ ତା ରକ୍ତ ବିମ୍ବରୁ ବାହାରି, ଭାଇ ମଲା ବୋଲି ମୁହିଁ ଥିଲି ଭୟ କରି, ହେଲି ହେ ଏ ବାଳି ଆସି ଦେଲା ମତେ ସଜା ହେ। ମୋହର ପତ୍ନୀକୁ ବାଳି କରିଲା ହରଣ। ସେହି ଦିନ ଅତି ଦୁଃଖେ ରହିଅଛି ଜାଣ ପରିଚୟ ହେ। ଏ ମନରୁ ମୋ ଯାଉ ଏ ସନ୍ଦେହ ହେ।
ଶୁଣ ଶୁଣ ସୁଗ୍ରୀବର, ତୁମ୍ଭ ପରି ଦଶା ମୋର, ହେ ତୁମ୍ଭ ପରି ଦଶା ମୋର।
ମାରୁତି।
ରାଜା ଦଶରଥଙ୍କର ମୁହିଁ ନନ୍ଦନ। ମୁହିଁ ଅଟେ ସୂର୍ଯ୍ୟବଂଶୀ, ତୁମ୍ଭେ ସୂର୍ଯ୍ୟ କର ଶିଶି, ହେ ତୁମ୍ଭେ ସୂର୍ଯ୍ୟ କର ଶିଶି। ତୁମେ ରାଜ ତ୍ୟାଗୀ, ମୁଁ ତେଜିଛି ଭୁବନ। ମୁହିଁ ରାଜ କୂଳେ ଜନ୍ମ, ତୁମ୍ଭେ ରାଜ କୂଳେ ଜନ୍ମ, ହେ ତୁମ୍ଭେ ରାଜ କୂଳେ ଜନ୍ମ। ମୋ ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ୍ଭ ସାଙ୍ଗେଣ। ରାବଣ ମୋ ସୀତା ନେଲା, ମତେ ଦୁଃଖ ଦିଆଇଲା, ହେ ମତେ ଦୁଃଖ ଦିଆଇଲା। ତୁମ୍ଭ ପତ୍ନୀଙ୍କୁ ହରିଲା ବାଳି ରାଜନ। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ ଚିତ୍ତ, ହେ କିଛି ନ ଭାବନ୍ତୁ ଚିତ୍ତ।
ପ୍ରଭୁ,
ତୁମ ଦୁଃଖ ମୁଁ ଖଣ୍ଡିବି ସତ୍ୟ ବଚନ।
ପ୍ରଭୁ,
ଗୋଟେ ମର୍କଟ ସଙ୍ଗେ ଆପଣ ବସିବେ ମୈତ୍ର। ପ୍ରଭୁ ଯାଉରେ ମାରୁତି, ଅଗ୍ନିର କର ସଂସ୍ଥାପନା
ମାମୁଁ,
ମୋହର ପ୍ରଭୁଙ୍କ ସଙ୍ଗେ ହୋଇବ ମୈତ୍ର।
ମାମୁଁ,
ହଁ ହଁ, ଯାଅ, ଅଗ୍ନିର କର ସଂସ୍ଥାପନା।
ମାମୁଁ, ତବ ଆଦେଶ ଶିରଧାର୍ଯ୍ୟ ବାବୁ, ତବ ଆଦେଶ ଶିରଧାର୍ଯ୍ୟ।
ମାରୁତି,
ହରସ ହନୁ ତହୁ ଚଳିଗଲେ। ହରସ ହନୁ ତହୁ ଚଳିଗଲେ। ଚନ୍ଦନ ହନୁ ପ୍ରବେଶ ହେଲେ। ବନସ୍ତରୁ ଶୁଷ୍କ କାଷ୍ଠ ହନୁତେ ଆଣିଲେ। ବନସ୍ତରୁ ଶୁଷ୍କ କାଠ ହନୁତେ ଆଣିଲେ। ବନସ୍ତରୁ ଶୁଷ୍କ କାଠ ହନୁତେ ଆଣିଲେ। ଅଗ୍ନିଶସ୍ତ ପଲେ କଲେ ସେହିଠାରେ ଜନ।
ହେ ମୈତ୍ର, ଅଗ୍ନିକୁ ମୁଁ ସାକ୍ଷୀ ରଖି କହୁଅଛି, ତୁମର କାର୍ଯ୍ୟ ସର୍ବପ୍ରଥମେ ମୁଁ କରିବି ସମ୍ପୂର୍ଣ୍ଣ। ଆଉ ଏହା ନ କଲା ପର୍ଯ୍ୟନ୍ତ ଛୁଇଁବି ନାହିଁ ମୁଁ ଅଯୋଧ୍ୟାର ମାଟି। ହଁ ହଁ, ଏହା ନ କଲା ପର୍ଯ୍ୟନ୍ତ ମୁଁ ଛୁଇଁବି ନାହିଁ ଅଯୋଧ୍ୟାର ମାଟି।
ହେ ମୈତ୍ର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି କହୁଛି, ଯେ ପର୍ଯ୍ୟନ୍ତ ସୀତାକୁ ନ ଫେରେଇଛି ମୁହିଁ, ସେ ପର୍ଯ୍ୟନ୍ତ ମୁଇଁ ଜଳସ୍ପର୍ଶ କରିବି ନାହିଁ ମୈତ୍ର, ଜଳସ୍ପର୍ଶ କରିବି ନାହିଁ। ପ୍ରଭୁ ମୈତ୍ର, ଏଇ ଦେଖନ୍ତୁ ମୈତ୍ର, ଏହି କଣ ସତେ ସୀତାଙ୍କର ଅଳଙ୍କାର ମାନ? ମୈତ୍ର, ଏହି କଣ ସତେ ସୀତାଙ୍କର ଅଳଙ୍କାର ମାନ?
ଏଇ ଦେଖରେ ଲକ୍ଷ୍ମଣ,
ଭାଇ,
ଏହି ସବୁ ଅଳଙ୍କାର ମାନେ ଲାଗେ ପ୍ରାଣ ପ୍ରିୟା ଜାନକୀର।
ଭାଇ,
ଏଇ ନିଅରେ ଲକ୍ଷ୍ମଣ, ଚିହ୍ନ ଚିହ୍ନ ଏଇ ଅଳଙ୍କାର ମାନ।
ଭାଇ, ଭାଇ, ଏ ନୂପୁର ହେଉଛି, ଏ ନୂପୁର ହେଉଛି ମା ଜାନକୀଙ୍କ ପାଦର ନୂପୁର। ହେଲେ ଏହାର କଙ୍କଣ କଥା ମୁଁ କହିପାରିବି ନାହିଁ ଭାଇ, ଏହାର କଙ୍କଣ କଥା ମୁଁ କହିପାରିବି ନାହିଁ।
ନାହିଁ ପ୍ରଭୁ, ନାହିଁ।
ରାଜକନ୍ୟା ହୋଇ ବନେ କି ସୁଖ ପାଇଲୁ ପ୍ରାଣ ସହି ଗୋ,
ମୈତ୍ର,
ତନୁ କ୍ଷୀଣ ହେଲା କଥା ଭାବି ଗୋ। ସତେ କି ଦେଖିବି ଆଉ ପ୍ରିୟାର ବଦନ?
ଭାଇ,
ଲକ୍ଷ୍ମଣ, ସତେ କି ଦେଖିବି ଆଉ ପ୍ରିୟାର ବଦନ?
ଭାଇ,
ସୀତା ବିନା ମରୁଦୟା ଦିଆଇ ଦହନ ବହି ଦେଇ ଗୋ, ତନୁ କ୍ଷୀଣ ହେଲା କଥା ଭାବି ଗୋ। ଏକ ପତ୍ନୀ ବ୍ରତ ମତେ କରାଇଲୁ ସହି,
ଭାଇ,
ଏବେ କିମ୍ପା ଛାଡ଼ି ଗଲୁ ସେ କଥା ଉପେକ୍ଷି ପ୍ରାଣ ସହି ଗୋ। ନ ଦେଖିବି ମୁଖ ଦେଲି ସାରି ଗୋ।
ହେ ମୈତ୍ର,
ରେ ରେ ପାପିଷ୍ଠ, ରେ ରେ ପାପିଷ୍ଠ ଲଙ୍କପତି, ତୁ ଯେଉଁପରି ମୋର ପ୍ରାଣପ୍ରିୟ ଜାନକୀକୁ ନେଇ ମତେ ଶୋକ ସାଗରରେ ଭସାଇଛୁ, ସେହିପରି ତୋର ମୁଁ କରିବି ବଧ। ଯାଅ ମୈତ୍ର, ଆଗାମୀ ପ୍ରଭାତୁ ବାଳିକି ଯୁଦ୍ଧ ପାଇଁ କର ଆମନ୍ତ୍ରଣ।
ମୈତ୍ର, ହେ ମୈତ୍ର, ଜାଣ ନାହିଁ, ଜାଣ ନାହିଁ କି ସେହି ବାଳିର ପରାକ୍ରମ? ସମ୍ମୁଖେ ଦେଖିଲେ ବୀର ଅଧା ବଳ କରଇ ହରଣ। ହଁ ମୈତ୍ର, ଅଧା ବଳ କରଇ ହରଣ।
ମାମୁଁ,
ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି। ହଁ ମୈତ୍ର, ଆଉ ଏକ କାଣ୍ଡେ ଏକ କାଣ୍ଡେ ସପ୍ତଶାଳା କରିଲେ ଛେଦନ, ସେ ଯାଇ ନିଶ୍ଚୟ ବଧିବ ବାଳିକୁ। ହଁ ମୈତ୍ର, ସେ ଯାଇ ନିଶ୍ଚୟ ବଧିବ ବାଳିକୁ।
ତେବେ ଚାଲ ମୈତ୍ର, ବାମ ପାଦେ ଫିଙ୍ଗିବି ମୁଁ ଦୁନ୍ଦୁଭିର ଅସ୍ଥି।
ମାମୁଁ।
ମୈତ୍ର, ଆସ ଆସ ହେ ମୈତ୍ର।